ଆଜି ଆମେ ବନେଇବା ଗାଜର ହାଲୁଆ। ୫୦୦ ଗ୍ରାମ ଗାଜର ଆଣିଛି, ତାକୁ ଭଲ ଭାବରେ ଧୋଇଦେଲି, ସଫା କରି କୋରିଦେଲି। ଭଲ ଭାବରେ କୋରି ଦେଇ ସାରିଲା ପରେ ଗୋଟେ ଛୋଟ ହେମଦସ୍ତାଟେ ଆଣି କିଛି ଗୁଜୁରାତି ଆଣି ତାକୁ ଭଲ ଭାବରେ ଗୁଣ୍ଡ କରିଦେଲି। କିଛି ପେସ୍ତା ବାଦାମ, କାଜୁ ତାକୁ ବି ଟିକ ଟିକ କରି ଥୋଇଦେଲି। ଏପଟେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇଲି। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ପୁରା ଘିଅ ଦେଲି। ଘିଅ ତାତିଗଲା ପରେ ତାକୁ ତା ଉପରେ ଗାଜର ପକାଇବା। ଆମେ କାଟିଥିବା ଗାଜରକୁ, କଟା ହେଇଥିବା ଗାଜରକୁ ଆମେ ଯେଉଁ କୋରି ଦେଇଛି ମୁଁ, ତାକୁ ଏଠୁ ତା ଉପରେ ପକାଇବା। ପକେଇ ଖାଲି ଏପଟ ସେପଟ କରି ଚାଲିଥିବା ଯେପର୍ଯ୍ୟନ୍ତ ସେଥିରୁ ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ଆଉ ବାରମ୍ବାର ଟିକେ ଏପଟ ସେପଟ କରିବା। ଗୋଟେ ବେଲା ହଉ କି ଯେକୌଣସି ଗୋଟେ ପାତ୍ରରେ ଟିକେ ପାଣି ଆଣି, ଗୋଟେ କପ୍ ପାଣି ଆଣି ତାକୁ ଟିକେ ଉଷୁମ ହେଲା ପର୍ଯ୍ୟନ୍ତ ଦେଖିବେ। ତାପରେ ମିଲ୍କ ପାଉଡ଼ର ପକାଇ ତାକୁ ଚାମଚରେ ଟିକେ ଏପଟ ସେପଟ କରିଦେବେ। ଯେମିତି କ୍ଷୀର, ମୁଁ ତ କ୍ଷୀର ଆଣିନି, ସେଥିପାଇଁ ମିଲ୍କ ପାଉଡ଼ର ପକାଇଲି। ଆଉ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଦେଖନ୍ତୁ ମିଲ୍କ ପାଉଡ଼ର। ତାପରେ ଗାଜର ଉପରେ ଟିକେ ଚିନି ପକାଇଦେବେ। ଯେତିକି ମିଠା ଆପଣଙ୍କର ଆବଶ୍ୟକ ସେତିକି ଚିନି ପକାଇବେ। ଆଜିକାଲି ତ ବେଶୀ ମିଠା ଖାଉନାହାନ୍ତି, ତଥାପି ଏଇଟା ଗାଜର ହାଲୁଆ ମାନେ ଟିକେ ମିଠା ଦରକାର। ମିଠା ଟିକେ ଚିନି ପକାଇବେ। ଚିନି ପକାଇ ଏପଟ ସେପଟ ତାକୁ କରି ଚାଲିଥିବେ। ଏପଟେ ଯେଉଁ ମିଲ୍କ ପାଉଡ଼ରଟା ଆମେ ବନେଇକି ଆଗରୁ ରଖିଛେ, ତା ଉପରେ ତାକୁ ଢାଳିବା। ତାକୁ ଏପଟ ସେପଟ ବାରମ୍ବାର କରିବା। ଦେଖନ୍ତୁ ଧୀରେ ଧୀରେ ତା କଲର୍ଟା କେମିତି ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏପଟ ସେପଟ କରିବା। ତାପରେ ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଆସୁଛି। ତାପରେ ସେ ଯେଉଁ ଗୁଜୁରାତିକି ଗୁଣ୍ଡ କରି ରଖିଛି ତା ଉପରେ ପକାଇଦେବି, ବାସ୍ନା ହେବା ପାଇଁ, ଟେଷ୍ଟ ବି ଲାଗିବ। କାଜୁ, ପେସ୍ତା ବାଦାମ କାଟିକି ଟିକ ଟିକ କରି ରଖିଥିଲି, ତାପରେ ତାକୁ ପକାଇଦେବି। ସେ ସୁନ୍ଦର ଦେଖାଯିବ, ସିଏ ବି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗୋଟେ ପ୍ଲେଟ୍ରେ ଆଣି ତାକୁ ସଜେଇଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଖାଇକି ଦେଖିବେ କେମିତି ଲାଗୁଛି।